ମାଉସୀ, କିସ ନେଲ ଗୋ? ମକର ହବ ଆଜି ନା? ହଁ।
କାର ଫଟୋ ଉଠଉଥିଲୁ?
ଏଗା ମୁଁ ତୁମର ମାଉସୀ କିଣୁଛନ୍ ବୋଲେ ଦେଖେଇବା ଲୋକକୁ। ହଁ, ଆଉ
ଦେଖ ସାର୍ଟ, ନୂଆ ନୂଆ ଡିଜାଇନ ଡିଜାଇନ ସାର୍ଟ, ଖାଲି 150ରେ, ଖାଲି 150ରେ ନେଇଯାଅ।
ଭାଇ, ଭିଡ଼ ଅଲଗା ପ୍ରକାର ଜଗନ ହେଲା। ଏ ହେମଦସ୍ତା କେତେ ଅଛି ସବୁ?
150, 100।
150 ଏମିତି ଅଛି। 20 ଟଙ୍କା ଭାଇ, 20 ଟଙ୍କା ବହୁତ ହେଇଯାଉଛି ଯେ। ସାର୍ଟ ଗୋଟେ ନେବ ତ ମଉସାଙ୍କୁ ମୋ ତରଫରୁ ଗୋଟେ ସାର୍ଟ ଆଜି ମକର ପାଇଁ। ଠିକ୍ ଅଛି ମଉସା, ବାଛୁନ୍ କେଟା ନେବେ। ଆଗ କାଳରୁ ଯେମିତି ମାଟି ପାତ୍ରର ମାନେ ଥିଲା ଗୋଟେ ଚାହିଦା, ବର୍ତ୍ତମାନ ସେଟା କମି କମି ଆସିଲାଣି।
କମି ଆସିଛି।
କମି ଆସିଲାଣି ନୁହେଁ?
ଆଜ୍ଞା, ହଁ।
ଏବେ କେମିତି କ'ଣ ହାଟରେ ବେପାର କେମିତି କ'ଣ ହଉଛି?
ବେପାର ସେ
ତ ମୁଣ୍ଡା ସାବୁନ ଯଦି ଆପଣଙ୍କ ମନେ ଥିବ, ବହୁତ ପୁରୁଣାରୁ ଚାଲିଥିଲା, ଏବେ ବି ଚାଲିଛି ହାଟରେ। ଆଉ ପଛପଟେ ମୋର ଗୋଟେ ଲକ୍ଷ୍ମୀ ବସ୍ ବି ଆସୁଛି। ଦାମ ବଦଳିନି, କଲର୍ ବି ସେଇଆ ଅଛି। ଦେଖନ୍ତୁ, OSRTC ଲେଖା ହେଇଛି, ଆଉ ଲକ୍ଷ୍ମୀ ନାହିଁ ହେଲା। ଦେଖି ବେପାର ଭାଇ ମକର ପାଇଁ କେମିତି ଚାଲିଛି?
ମକର ପାଇଁ ଭଲ ଚାଲିଛି ଆଜ୍ଞା।
ଭଲ ବେପାର ଅଛି ନା?
ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି ଭଲ।
ମଉସା, କିସ ବିକୁଛନ୍ ଗୋ?
ଠେଙ୍ଗରି ଛାଲଟି ଗୋ।
ଠେଙ୍ଗରି ଛାଲଟି କେତେ ଟଙ୍କା ମଉସା ପ୍ଲେଟ୍? ଏଠି ପୁରା ମଉସା ଆମର ଅଣ୍ଡା ଆମଲେଟ୍ କରୁଛନ୍ତି, ଦେଖିପାରୁଥିବେ। ମଉସା, ଅଣ୍ଡା ଆମଲେଟ୍ କେତେ ହେବ? 30 ଟଙ୍କା। ଆଉ ସେଠି ପୁରା ଗରମ ଗରମ ପକୋଡ଼ି ଛଣା ହେଉଛି ପୁରା।
ଭଲ ଲାଗୁଛି।
ଭଲ ଲାଗୁଛି।
ଲୁଣ ଟିକେ କମିଛି।
ଟିକେ ଲୁଣ ଟିକେ କମ୍ ହେଇଗଲା ଆଉ ନା। ହାଟରୁ କିସ ନେଲେ ଆଜି? କିସ କିଣିଲେ ହାଟରେ ଆଜି? ଯେଠି ଗଲେ ଦେଖା, ବାରିପଦା ଗଲେ ଦେଖା ହବ ମାଉସୀଙ୍କ ସାଙ୍ଗରେ ହେଲା। ମାଉସୀମାନେ ସବୁ ଦେଶୀ ଘର ଭଜା ମୁଢ଼ି ଆଣିକି ବିକୁଛନ୍ତି ଏଠି। ବହୁତ ସୁନ୍ଦର ଦୃଶ୍ୟ। ଆଉ କେମିତି ତାହେଲେ ହିସାବ କରିବେ ମାଉସୀ?
ହିସାବ କିତାବ ନାହିଁ।
ମାଉସୀ ସବୁ ଜାଣିଛନ୍ତି ହେଲା। ବିଜନେସ୍ ଆଇଡ଼ିଆ କହୁନାହାନ୍ତି କାହାକୁ, ନହେଲେ ଆମେ କରିଦେବା ଶୁଖୁଆ ବିଜନେସ୍। ଏଇଟା କଥା ମାଉସୀ ନା? ଠିକ୍ ଅଛି ମାଉସୀ। ସାଙ୍ଗମାନେ, ଆସିଯାଇଛି ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ ପର୍ବ ମକର ପର୍ବ। ଆଉ ମକର ପର୍ବ ମାନେ ଆମ ମୟୂରଭଞ୍ଜ ଜିଲ୍ଲାର ଗାଁ ଗହଳିଠୁ ନେଇକି ସହର ସବୁକିଛି ବର୍ତ୍ତମାନ ଚଳଚଞ୍ଚଳ। ଆଉ ସେମିତି ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଆମ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକରେ ଥିବା କୁଳିଅଣା ହାଟକୁ ନେଇକି ଯିବୁ, ଯେଉଁଟା ମକର ପୂର୍ବରୁ ହୁଏ ହାଟ, ସବୁଠୁ ବଡ଼ ହାଟ ହୁଏ ଏବଂ ମକର ପୂର୍ବର ହାଟକୁ କୁହାଯାଏ ବାହୁଣ୍ଡି ହାଟ। ଚାଲନ୍ତୁ ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ରହିଛି ଆମ କୁଳିଅଣାର ମକର ହାଟ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ଆମ ଡେଭିଡ୍ ଆଉ ଜଗନ। ଯିବା ପିଲାମାନେ?
ଯିବା।
ଚାଲ। ବର୍ତ୍ତମାନ ଆମେ ହାଟ ପାଖରେ ହିଁ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହାଟ ବାହାର ଦୃଶ୍ୟ। ଏଠି ସବୁ କିଛି ବର୍ତ୍ତମାନ ଭିଡ଼ ଲାଗିଛି। ଯଦି ଆପଣଙ୍କୁ ଟିକେ ଏପଟକୁ ଦେଖେଇବି, ଏପଟେ ବି ତ ଦେଖିପାରୁଥିବେ ଲୋକମାନେ ସମସ୍ତେ ଆସିଗଲେଣି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। କେଉଁ ପଟୁ ଏଣ୍ଟ୍ରି କରିବା?
ଏଇପଟୁ ତ ଏଣ୍ଟ୍ରି କରିବା। ଆକ୍ଚୁଆଲି ମକର ପାଇଁ ପୁରା ଡ୍ରେସ୍ ପତ୍ରର ପୁରା ମାହୋଲଟା ଅଲଗା ପ୍ରକାର।
ପୁରା ମାହୋଲଟା ଆଜି ଅଲଗା ପ୍ରକାର ଥିବ ନା ଡେଭିଡ୍?
ମାତ୍ରା ଭିଡ଼ ହେଇଛି।
ଚାଲନ୍ତୁ, ଆମେ ଏଣ୍ଟ୍ରିଟା ସେଇପଟୁ ଅଛି ବୋଧେ। ଚାଲ ଏଣ୍ଟ୍ରି କରିବା। ଆଉ ତ ଏଇଟା ହେଉଛି ଆମ ହାଟ। ଇଏ କିଛି ରହିଲା ରାସ୍ତା, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ଆଉ 12ଟା ବେଳକୁ ବି ଭିଡ଼ ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଆଳୁ ପିଆଜ ଦୋକାନ ଅଛି, ଦେଖିପାରୁଥିବେ। ପୁରା ବସ୍ତା ବସ୍ତା ଆଳୁ ପିଆଜ ରଖାହେଇଛି। ତାମାନେ ଆପଣମାନେ ଚିନ୍ତା କରନ୍ତୁ କେଉଁ ଟାଇପ୍ର ବିଜନେସ୍ ହେଉଥିବ ଏ ହାଟରେ ନା ଜଗନ? ପୁରା ବସ୍ତା ରଖାହେଇଛି ଖାଲି ନୁହେଁ?
ସନ୍ଧ୍ୟା ଯାଏଁ ହାଟ ହୁଏ ନା।
ହଁ, ସନ୍ଧ୍ୟା ଯାଏଁ ହେବ ପୁରା ନୁହେଁ? ଏ ରହିଲା ମକର ଗୁଡ଼ ନା? ଭାଇ, ଗୁଡ଼ କେତେ ଗୋ? 50 ଟଙ୍କା କିଲୋ। କିଲୋ 50 ଟଙ୍କା ଗୁଡ଼ ଦେଖିପାରୁଥିବେ।
କେତେ ଲେଖା ପେପ୍ସି? ଆଉ ରସୁଣ 500କୁ 140।
ଆଳୁ କେତେ ଭାଇ?
ଆଳୁ ନାହିଁ ଭାଇ।
ଆଳୁ ନାହିଁ ନି? ହଉ ଚାଲ ଆଗକୁ। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାମଟା ଭାଇ?
ଚିରଞ୍ଜୀବୀ ଗୁପ୍ତା।
ଆଚ୍ଛା, କିସ କିସ ସବୁ ରଖିଛନ୍ତି ଭାଇ?
ଏଇ ମକରିଆ ସାମାନ, ଗୁଡ଼, ତେଲ।
ଗୁଡ଼ କେତେ ଟଙ୍କା ଅଛି କିଲୋ?
50 ଟଙ୍କା, 45 ଟଙ୍କା।
50 ଟଙ୍କା, 45 ଟଙ୍କା ନା?
ଆଜ୍ଞା, କୁଦା ଗୁଡ଼।
ବେପାର ଭଲ ମକର ପାଇଁ?
45। ଆଜ୍ଞା।
ଆଉ କିସ ରଖିଛନ୍ତି? ଚୁଡ଼ା?
ଚୁଡ଼ା।
ଏ ଗୁଡ଼ ସବୁ କେଉଁଠୁ ଆସୁଛି?
ଏ ବେଙ୍ଗଲ।
ବେଙ୍ଗଲ ଗୁଡ଼ ସବୁ ନା?
ଆଜ୍ଞା, ଏଇଟା 50 ଟଙ୍କା। ଆଜ୍ଞା।
ସେ ମାଟିରେ ଯେଟା ଅଛି ସେଟା କିସ ଆଉ ଏଇଟା କିସ?
ସେଟା କୁନ୍ଦା ଗୁଡ଼, ଏଇଟା ଟିଣ ଗୁଡ଼।
କୁନ୍ଦା ଗୁଡ଼ ଟିଣ ଗୁଡ଼ ଡିଫରେନ୍ସ କିସ?
ଏଇଟା ଟିକେ ଚିନିଟା ରହିବ।
ଚିନିଟା ଟିକେ ବେଶୀ ରହିବ ସେଟା ନା?
ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ ଭାଇ।
ଆଜ୍ଞା।
ମାନେ ହାଟର ଏଇ ଜାଗାଟା ଖାଲି ଆଳୁ ପିଆଜ ହିଁ ଭର୍ତ୍ତି। ସେତେବେଳୁ ଆଳୁ ପିଆଜ ହିଁ ସରୁନି, ଆଉ ଆଗକୁ କ'ଣ ଯିବା ଆମେ ଭାବୁଛେ। ଜଗନ, ଆଳୁ ପିଆଜ ସରୁନି ବର୍ତ୍ତମାନ ଯାଏଁ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଳୁ ପିଆଜ ତ ସରିଲା, ନେକ୍ସଟ କୁଆଡ଼େ ଯିବା ଜଗନ? ଚାଲ। ଏଠି ସବୁ ବ୍ୟାଗ୍ ଦୋକାନ ବି ଅଛି। ଏଠି ବହି ବି ସବୁ ଅଛି। ମସଣା, ବ୍ୟାଗ୍, ବହି ସବୁ କିଛି ପାଇପାରିବେ ଆପଣ ହାଟରେ। ଯାହା ଖୋଜିବେ ସେୟା ମିଳିବ ନା? ତ ସେପଟେ ଆମର ରହିଲା ଆଳୁ ପରିବା।
ତାପରେ ଆମେ ଆସିଯାଇଛୁ ବର୍ତ୍ତମାନ ଡ୍ରେସ୍ ସେକ୍ସନକୁ। ତ ମକର ପାଇଁ ଦେଖିପାରୁଥିବେ, ପୁରା ଡ୍ରେସ୍ ଦୋକାନରେ ପୁରା ଗହଳ ଲାଗିଛି। ଦେଖନ୍ତୁ, ସମସ୍ତେ କିଣାକିଣି ବର୍ତ୍ତମାନ କରୁଛନ୍ତି। ଆଉ ଏଇ ହାଟରେ ଆଜ୍ଞା ସବୁ କିଛି ଦୋକାନ ମାନେ ଭର୍ତ୍ତି ହିଁ ଅଛି। ଡ୍ରେସ୍ ଦୋକାନ ବି ଆପଣଙ୍କୁ ସଫିସିଏଣ୍ଟ ମିଳିଯିବ ଆଉ ପ୍ରାଇସ୍ ବି ବହୁତ ହି ବଢ଼ିଆ ଅଛି। ଆସନ୍ତୁ, ବର୍ତ୍ତମାନ ଯିବା ଗୋଟେ ଦୋକାନକୁ, ଦେଖିବା ଡ୍ରେସ୍ କେମିତି କ'ଣ ସବୁ ଦାମ ଅଛି, ଶାଢ଼ୀର ମଧ୍ୟ ପ୍ରାଇସ୍ କେମିତି ଅଛି। ଆସନ୍ତୁ। ଭାଇ, ଭିଡ଼ ଅଲଗା ପ୍ରକାର ଜଗନ ହେଲା। ତ ବର୍ତ୍ତମାନ ଆମେ ଗୋଟେ ଦୋକାନରେ ଅଛୁ, ଯୋଉଠି ସବୁ କିଛି ଟ୍ରେଡିସନାଲ ଶାଢ଼ୀ ଆଉ ଡ୍ରେସ୍ ସବୁ ରଖାହେଇଛି। ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାମଟା ଟିକେ କହିବେ?
ମନୋରଞ୍ଜନ ପାତ୍ର।
କିସ କିସ ସବୁ ରଖିଛନ୍ତି ଜିନିଷ ଟିକେ କହିଦେବେ ଆମକୁ।
କାଚା ଅଛି, ଶାଢ଼ୀ ଅଛି, ଗାମୁଛା ଅଛି।
କେମିତି କିସ ଦାମ ସବୁ ଅଛି?
ଶାଢ଼ୀ 450 ହବ।
450 ଟଙ୍କା।
ଗାମୁଛା ହବ 250।
250। ଏଇ ଯୋଉ ଆଦିବାସୀ ଶାଢ଼ୀ ଗୁଡ଼ା, ଏଗୁଡ଼ା କେତେ?
କାଚାଟା 250, 200 ହବ।
କାଚା କୁହନ୍ତି?
କାଚା କୁହନ୍ତି। ଶାଢ଼ୀ ଗୁଡ଼ା ସେପଟେ।
ଶାଢ଼ୀ କେଟା?
ସେଇ ଖୁଣ୍ଟରୁ ସେପଟକୁ ସବୁ ଶାଢ଼ୀ।
ଏଇଗା ସବୁ ଶାଢ଼ୀ ନା?
ଶାଢ଼ୀ, ହଁ।
ଆଉ ଏଇଟା ହଉଛି କାଚା।
କାଚା।
ଏଇଟା ମାନେ ଶାଢ଼ୀ ଆଉ କାଚା ଭିତରେ କିସ ଅଲଗା କିସ?
ଅଲଗା, ଝିଅ ପୁଅ।
ଝିଅ ପୁଅ। ଆଚ୍ଛା, କାଚା ମାନେ ପୁଅ ପିଲା ପିନ୍ଧିବେ।
ପୁଅ ପିଲା।
ଆଚ୍ଛା, କଛା।
କଛା।
ଆଚ୍ଛା, ମାନେ ଲୁଙ୍ଗି ଧୋତି ଟାଇପର ଆଉ ନା?
ହଁ।
ଆଉ ଏଇଗା ରହୁଛି ଆମ ଟ୍ରେଡିସନାଲ ଶାଢ଼ୀ ସବୁ।
ଶାଢ଼ୀ।
ଇଏ କେତେ କିସ ଦାମ ଅଛି?
450 ବିକ୍ରି ହେଉଛି।
450 ଟଙ୍କା। ଆଉ ଏଇ ଯୋଉ ଗାମଛା ସବୁ ଅଛି, କେତେ ରେଟ୍?
ଏଗୁଡ଼ା 100, 200 ଏମିତି ବିକ୍ରି ହେଉଛି।
100, 200 ଅଛି ନା?
ସେମିତି କ୍ୱାଲିଟି ରହିଛି।
କ୍ୱାଲିଟି ରହିଛି। ଆଉ ମକର ପାଇଁ କେମିତି ଚାଲିଛି ବେପାର?
ବେପାର ତ ଆଜି ତ ମକର ହାଟ, କ'ଣ ହେଉଛି?
ଆଜି ମେନ୍ ମକର ହାଟ ଆଉ ନା? ହଉ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସମୟ ଦେଇଥିବାରୁ ଧନ୍ୟବାଦ। ଏଇଠି ସବୁ ଅଛି ହଣ୍ଡା ଡେକ୍ଚି, ଦେଖିପାରୁଥିବେ ପୁରା ହ୍ୟୁଜ୍ ଆମାଉଣ୍ଟ ସବୁ ରଖାହେଇଛି। କଡ଼େଇ ଫଡ଼େଇ ସବୁ କିଛି ଷ୍ଟିଲ୍ ଜିନିଷ ଏଠି ମିଳିଯିବ। ଆଉ ଗଗରା ବି ଅଛି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ଭାଇ?
ସୁବ୍ରତ ଦତ୍ତ।
କୁଳିଅଣା ହାଟରେ ଭାଇ ଦୋକାନ କରିବା କେତେ ବର୍ଷ ହେଇଗଲାଣି?
20 ବର୍ଷ।
20 ବର୍ଷ ହେଇଗଲାଣି।
ଆଜ୍ଞା।
କିସ କିସ ସବୁ ରଖିଛନ୍ତି ଭାଇ, ଟିକେ ଦେଖେଇଦେବେ ଆମକୁ, ଆଉ ରେଟ୍ କେମିତି ଅଛି କହିଦେବେ।
280 ଟଙ୍କା କେଜିରୁ ସିଲଭର ଷ୍ଟାର୍ଟ।
280 ଟଙ୍କା କେଜି ସିଲଭର, 350 ଲାଷ୍ଟ। ଆଉ ଏଇ ଯେଉଁ ବଡ଼ ହଣ୍ଡା ଗୁଡ଼ା ଅଛି, ଏଇଟା ସବୁ କେତେ?
350 ଟଙ୍କା କେଜି।
କେଜି ହିସାବରେ ଏଇଟା ଯାହା ହେଲେ ବି କେତେ କିଲୋ ହେବ, କେତେ ଟଙ୍କା ପଡ଼ିବ? 3 କିଲୋ, 2.5 କିଲୋ ହେବ। ଆଉ ଇଏ ହେମଦସ୍ତା କେତେ ଅଛି ସବୁ?
150, 100।
150 ଏମିତି ଅଛି। ବାକି ସବୁ ଜିନିଷ କେମିତି କିସ ଦାମ ରଖିଛନ୍ତି ଭାଇ?
ଗଗରା 250, 200।
ଏଇଟା ସବୁ 250, 200 ଟଙ୍କା ନା?
ଆଜ୍ଞା।
ହାଟରେ କେମିତି ଭାଇ, ଭଲ ବେପାର ହୁଏ?
ଆଜ୍ଞା।
ମକର ହାଟ କେମିତି ଚାଲିଛି ବର୍ତ୍ତମାନ?
ଭଲ ଚାଲିଛି।
ଭଲ ଚାଲିଛି ତ ଭାଇ? ହଉ, ଧନ୍ୟବାଦ ବହୁତ ବହୁତ। ଆଉ ଇଏ କିଛି ରହିଲା ହାଟର ପରିବା ସେକ୍ସନ, ଯେଉଁଠି ସବୁ ପରିବା ପତ୍ର ଆପଣମାନେ ପାଇପାରିବେ। ବହୁତ ବଡ଼ ହାଟ ନା ଜଗନ? ବହୁତ ବଡ଼ ହାଟଟା ଆକ୍ଚୁଆଲି।
ଭାଇ, ଫୁଲକୋବି କେତେ?
20 ଟଙ୍କା ଭାଇ, 20 ଟଙ୍କା ବହୁତ ହେଇଯାଉଛି ଯେ। ବିଲାତି କେତେ ଗୋ?
ବିଲାତି ଦେଶୀଟା ଏଇନା ତୋଳିକି ଆଣିଛେ, 20 ଟଙ୍କା।
କେତେ ଟଙ୍କା?
20 ଟଙ୍କା କିଲୋ।
20 ଟଙ୍କା ବିଲାତି। ବିଲାତି ଭାଇ ଠିକ୍ ଅଛି, କିନ୍ତୁ କୋବିଟା ଭାଇ 20 ଟଙ୍କା ଠିକ୍ ନାହିଁ ଦାମ, ବୁଝିଲ ନା?
କୋବି ଏନା ହଉନି ପରା, ସରିଗଲା କୋବି।
ସରିଗଲା? ଆଚ୍ଛା।
ଆଗରୁ ଗୋଟେ ଛୋର ଥିଲା, ସେ ପଳେଇଲା।
ପଳେଇଲା। ଏଇଟା ଭାଇ ବାଡ଼ିରେ ଲଗେଇଥିଲେ?
ହଁ, ବାଡ଼ିରେ।
ହଁ, ବିଲାତିଟା ଠିକ୍ ଅଛି। ଶିମ୍ବ କେତେ?
ଶିମ୍ବ 40 ଟଙ୍କା କିଲୋ।
40 ଟଙ୍କା କିଲୋ ନା? ଏଇଟା ବାଡ଼ି ନା?
ନା, ସେଟା
ଚାଷ। ହଉ, ଠିକ୍ ଅଛି। ହାଟର ଏଇ ସେକ୍ସନରେ ଆପଣମାନେ ସମସ୍ତ ପ୍ରକାରର ମାଟି ପାତ୍ର ପାଇଯିବେ। ଦେଖନ୍ତୁ, ଆପଣମାନେ ଯୁଆଡ଼େ ଦେଖିବେ ଖାଲି ମାଟି ତିଆରି ପାତ୍ର ସବୁ ରଖାହେଇଛି। ହଣ୍ଡା ହାଣ୍ଡିଠୁ ନେଇ କରେଇ ବି ଅଛି ଏଠି। ଏଇଟା ଦେଖନ୍ତୁ, କଡ଼େଇ ବି ରଖାହେଇଛି। ହାଣ୍ଡି କରେଇ ସବୁ କିଛି ବି ବିକ୍ରି ଚାଲିଛି ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଜଣେ ଭାଇଙ୍କ ନିକଟରେ ଅଛୁ। ଭାଇ ସବୁ ମାଟି ପାତ୍ର ସବୁ ପ୍ରକାର ରଖିଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ଭାଇ?
କୃଷ୍ଣା ବେହେରା।
ଏଇଗା ସବୁ ଭାଇ କେମିତି ଘରେ ବନାନ୍ତି ନା?
ଘରେ।
ସବୁ କିଛି ଘରେ ବନାନ୍ତି ଆପଣ?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଏ ମାଟି କାମ କରିବାର?
ଏଟା ଆମର ହେଇଗଲା ଆମର 20 ବର୍ଷ।
20 ବର୍ଷ ହେଇଗଲାଣି।
ଆଜ୍ଞା।
ତେବେ ଆଗ କାଳରୁ ଯେମିତି ମାଟି ପାତ୍ରର ମାନେ ଥିଲା ଗୋଟେ ଚାହିଦା, ବର୍ତ୍ତମାନ ସେଟା କମି କମି ଆସିଲାଣି।
କମି ଆସିଛି।
କମି ଆସିଲାଣି ନୁହେଁ?
ଆଜ୍ଞା, ହଁ।
ଏବେ କେମିତି କ'ଣ ହାଟରେ ବେପାର କେମିତି କ'ଣ ହଉଛି?
ବେପାର ସେରକମ ଚାଲିଛି।
ଧୀରେ ଧୀରେ ଚାଲିଛି। ହେଲେ ବି ଆଉ ଟିକେ କଷ୍ଟ ହେଉଛି ଆଜ୍ଞା ସମସ୍ତଙ୍କୁ ମାଟି ପାତ୍ର ବିଜନେସ୍।
ଧୀରେ ଧୀରେ ଚାଲିଛି, ଆଜ୍ଞା।
ମୁଁ କହିବି ସମସ୍ତେ ଆସିକି କିଛି କିଛି କିଣନ୍ତୁ, ଛୋଟ ଶିଳ୍ପକୁ ସପୋର୍ଟ କରନ୍ତୁ। ନା କ'ଣ ଭାଇ?
ଆଜ୍ଞା।
ଏଇଟା ହେଉଛି ମେନ୍ କଥା। ଭାଇ, କେତେ କ'ଣ ଦାମ ରଖିଛନ୍ତି ସବୁ ଜିନିଷ?
ଦାମ ଅଛି ଗୋଟେ ଗୋଟେ 160। 150।
ଇଏ ବଡ଼ ହାଣ୍ଡି ସବୁଠୁ କେତେ?
ବଡ଼ ହାଣ୍ଡି ହେଲା 160।
160 ଟଙ୍କା।
ହଁ।
ତାପରେ ଛୋଟଟା?
ଛୋଟଟା ହେଲା 140।
ଏଇଟା କେତେ ଏଇଟା?
ଏଟା ହେଲା 90 ଟଙ୍କା।
90 ଟଙ୍କା।
ଆଜ୍ଞା।
ମକର ବେପାର କେମିତି ଚାଲିଛି ଭାଇ?
ବର୍ତ୍ତମାନ ଏଇ ଯେ ଏରକମ ଚାଲିଛି, ଗୋଟେ ଦୁଇଟା ଯାହା ଆଉ ବେପାର ଚାଲିଛି, ଏରକମ ଚାଲିଛି ଆଉ।
ଠିକଠାକ ଚାଲିଛି ନା? ବହୁତ ବଢ଼ିଆ ଭାଇ, ଏମିତି କରନ୍ତୁ।
ଆଜ୍ଞା।
ସବୁଠୁ ମେନ୍ ଜିନିଷ ଭାଇ ତାଙ୍କ ବୃତ୍ତିଟାକୁ ବଞ୍ଚେଇକି ରଖିଛନ୍ତି।
ଆଜ୍ଞା।
ନା କ'ଣ ଭାଇ? ଯୋଉଟା ପୂର୍ବପୁରୁଷମାନେ କରୁଥିଲେ, ଟିକେ ଷ୍ଟ୍ରଗଲ୍ ହେଉଛି ବର୍ତ୍ତମାନ।
ନିହାତି, ହଁ।
ସମସ୍ତଙ୍କୁ ଆମେ ଏତିକି କହିପାରିବା, ସମସ୍ତେ ଟିକେ ମାଟି ପାତ୍ର କିଣନ୍ତୁ।
କିଣ, ହଁ।
ଷ୍ଟିଲ୍ ତ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ଇଏ ଯୋଉ ପୁରୁଣା ଜିନିଷ ଆଜ୍ଞା, ଇଏ ସବୁଠୁ ଭଲ ଜିନିଷ ଆଜ୍ଞା।
ୟୁଜ୍ କରୁଛନ୍ତି।
ଠିକ ଅଛି ଭାଇ।
ଆଜ୍ଞା।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ସମୟ ଦେଇଥିବାରୁ।
ଧନ୍ୟବାଦ।
ଏଇଟା ଭାଇ କିସ ରୋଷେଇ ହେବ?
ଆଜ୍ଞା।
ଏଇଟା ରୋଷେଇ କରିବେ?
ଏଟାରେ ପିଠାପଣା ସବୁ ହବ।
ପିଠାପଣା ସବୁ ହବ ନା?
ପିଠାପଣା ସବୁ ହବ।
ଆଚ୍ଛା, ମକର ପାଇଁ ଟିକେ ମାଟି ପାତ୍ର ଦରକାର ହୁଏ ଆଉ ନା?
ନିହାତି ନିହାତି, ନହେଲେ ହବନି।
ବଢ଼ିଆ ଭାଇ। ମାଟି ଜିନିଷଟାର ମେନ୍ ଟେଷ୍ଟ ନା ଭାଇ? ହଁ।
ପୂଜା ଫୂଜା ହବ ନା, ସେଇଟା ଏଇ ଜିନିଷଟା ନିହାତି ଦରକାର।
ଦରକାର।
ନିହାତି।
ସେ ଷ୍ଟିଲ୍ ଫିଲ୍ରେ କାମ ନାହିଁ ଭାଇ?
ନା ନା ନା।
ନା କିସ?
ନା ନା।
ହଉ, ଧନ୍ୟବାଦ ଭାଇ।
ଆଜ୍ଞା।
ଇଏ ରହିଲା ଆମ ହାଟର ଜୋତା ସେକ୍ସନ୍। ଏଇଠି ସବୁ ପ୍ରକାର ଜୋତା ଚପଲ ଆପଣମାନେ ପାଇପାରିବେ। ଖାଲି ଭିଡ଼ ଦେଖନ୍ତୁ ଲୋକମାନଙ୍କର। ଭାଇ, ଚପଲ କେତେ କହ?
ଚପଲ ନେଇକି ରେଟ୍ ଅଛି ଆଉ।
କେତେ ଟଙ୍କାରୁ ଆରମ୍ଭ?
ତୁମର 250, 450।
ଏଇଗା କେତେ ଏଇଗା?
440।
140 ନା? ଆଉ ମକର ଭାଇ, ବେପାର ଭଲ ଚାଲିଛି? ଚାଲିଛି ଠିକ ନା? ହଉ, ତା ସାଇଡ଼୍ରେ ହିଁ ଦେଖିପାରୁଥିବେ ସବୁ ଡ୍ରେସ୍ ଦୋକାନ ଲାଗିଛି। ଭାଇ, କେତେ ଡ୍ରେସ୍ କେତେ ଗୋ? ସାର୍ଟ ସବୁ 150, ସବୁ ଯାହା ନେବ 150 ଭାଇ।
ଆଜ୍ଞା।
ଭାଇ, କେଉଁଠୁ ଆସୁଛି ମାଲ ସବୁ?
ଆମର ସବୁ କୋଲକାତାରୁ ମାଲ ଆସୁଛି।
କଲିକତାରୁ?
ବାରିପଦା ଘର।
ଆପଣଙ୍କ ଘର ଭାଇ?
ଚିପଲସ୍କିଆ।
କେମିତି ବେପାର ମକର ହାଟ ଭଲ?
ହଁ, ଭଲ ଚାଲିଛି।
ଚାଲିଛି ଭଲ।
ବି ହଁ, ବାଙ୍ଗିରିପୋଷିରେ ବହୁତ ଭଲ ବେପାର ହେଲା। କାଲି ସାରସକଣା ଯାଇଥିଲି, ସାରସକଣା ବହୁତ ଭଲ ହେଲା। ଆମେ ତ ଏଠି ବହୁତ ଦିନ ଆଗରୁ କରି ଆସିଛି, ବାପା ବି ଆସି ଏଠି କରୁଥିଲେ, ଆମେ ବି ଆସି କରୁଛୁ।
ଭଲ ରହିଛି ନା ଭାଇ?
ଆଜ୍ଞା।
ହଉ, ଧନ୍ୟବାଦ ଭାଇ। ମଉସା, ମକର ପାଇଁ କିସ କିଣୁଛ? ହେଁ, ସାର୍ଟ ଗୋଟେ ନେବ ତ? ମଉସାଙ୍କୁ ମୋ ତରଫରୁ ଗୋଟେ ସାର୍ଟ ଅଛି ମକର ପାଇଁ। ଠିକ ଅଛି ମଉସା, ବାଛୁନ୍ କେଟା ନେବେ। ଏଇଟା ଟାଇଟ୍ ହବ ଭାଇ, ଆଉ ଟିକେ ଲମ୍ବା ଦିଅ, ବଡ଼ ଟିକେ ଦିଅ।
କେତେ ପିନ୍ଧି ଦେଖ।
ଏକ୍ସେଲଟା ଏଟା।
ତା ଉପରେ ପିନ୍ଧିଛନ୍ ନା, ସେଇ ପାଇଁ ଲାଗୁଛି।
କେତେ ପିନ୍ଧିଛି ଦେଖ ଓ ମଉସା ଆମର ତିନିଟା ପିନ୍ଧିଛନ୍ତି, ସେଥିପାଇଁ ହଉନି ନା। ଏଇଟା ମଉସା କେଟା ନେବ ଦେଖ, ଏଇଟା ହେଇଯିବ ନା? ମଉସା ଏଇଟା ବାଛିଥିଲେ, ଏଇଟା ଆଗେ ମାନେ ଏଇଟା ଦିଅ। ମଉସା ପିନ୍ଧ ନା ଏଇଟା।
ମାପ ନା, ଏବେ ମାପି ଦେଖ ନା, ହେଇଯିବ ମୁଁ ତ।
ମଉସା ଦେଖୁନ୍, ମଉସା ଏଇଟା ଭଲ ଲାଗୁଛି? ହଁ, ଭଲ ଲାଗୁନି? କେଟା ଭଲ ଲାଗୁଛି ଦେଖୁନ୍। ମକର ଆଜି ମଉସା ଗୋଟେ ଆମେ ଗୋଟେ ସାର୍ଟ କିଣିଦେବା, ଗୋଟେ କିସ ଅଛି ଜୀବନ ନା, ଏ ତ ଜୀବନ। ଆଉ ଡେଭିଡ।
ହଁ।
ମଉସା ଆଜି ହିରୋ ଆମର।
ଆଜି ପୁରା ହିରୋ, ବାସ୍ ଭଲ ଲାଗୁଛି।
ଠିକ ଅଛି ମଉସା, ହେଲା ମଉସା ଦେଖୁନ୍ ଟିକେ।
ଭିତରେ ଦୁଇଟା ପିନ୍ଧୁଛନ୍ତି ନା, ସେଇଥିପାଇଁ ଗୋଟେ।
ହଁ, ଭିତରେ ଭିତରେ ବି ହଉନି। ଏଇଟା ମଉସା ଠିକ ଅଛି ତ? ହଁ, ଠିକ ଅଛି, ମଉସାଙ୍କର ପସନ୍ଦ ହେଇଗଲା। ଭାଇ, ଏଇଟା ମଉସାଙ୍କ କାଟ। ମଉସା, ଭଲ ଲାଗିଲା ସାର୍ଟ? ହଁ, ଖୁସି ତ? ପଇସା ଦେଇଦେଇଛି ମୁଁ, ହେଲା। ମାଉସୀ, କିସ ନେଲ ଗୋ? ମକର ହବ ଆଜି ନା? ହଁ।
କାର ଫଟୋ ଉଠଉଥିଲୁ?
ଏଗା ମୁଁ ତୁମର ଏଗା ଆମର ଛାଡ଼ବା।
କେନେ?
ମାଉସୀ କିଣୁଛନ୍ ବୋଲେ ଦେଖେଇବା ଲୋକକୁ। ହଁ, ଆଉ ଭାଇ, କେତେ କିସ ଦାମ ଅଛି ସବୁ?
ଏମିତି କମ ସମ।
କେତେ କୁଲା କେତେ ଭାଇ?
କୁଲା 60, 70।
60 70। ଆଉ ଏଇ ପାଛିଆକା?
50 ଦିଆହଉଛି।
ହଁ।
ଏ ମା, ତୁଇ।
ମାଉସୀ ଗୋ, ହ୍ୟାପି ମକର କହିଦିଅ ଟିକେ।
ଏ ମତେ ମୁଇଁ କହିପାରୁନି। ଏ ମତେ କୁହ ତ ନା।
ମାଉସୀ, ପିଠା ଖାଇତେ ଯିବା, ଘରକୁ ଯିବା, ହେଲା, ରଖିଥିବେ ଆମ ପାଇଁ, ହେଲା। ହଉ, ଠିକ ଅଛି। ଇଏ କିଛି ରହିଲା ମୁଣ୍ଡା ସାବୁନ। ଭାଇ, ମୁଣ୍ଡା ସାବୁନ କେତେ ଟଙ୍କା?
ତିନିଟା 50, ଗୋଟେ 10।
ତିନିଟା 50, ଗୋଟେ 10 ଟଙ୍କା।
ଏଇଟା ତିନିଟା 50।
ଆଚ୍ଛା, କେଠୁ ଆସୁଛି ଭାଇ ଏ ସାବୁନ ଏକା?
ଚାକୁଳିଆ।
ଚାକୁଳିଆରୁ ଆସୁଛି ନା? ତ ମୁଣ୍ଡା ସାବୁନ ଯଦି ଆପଣଙ୍କ ମନେ ଥିବ, ବହୁତ ପୁରୁଣାରୁ ଚାଲିଥିଲା, ଏବେ ବି ଚାଲିଛି ହାଟରେ। ଆଉ ଜଗନ, ମୁଣ୍ଡା ସାବୁନ ଗୋଟେ ନେବୁ?
ଆମେ କିଣିଛେ।
ପୁରା ଘଷିକି କାଚିବ ନା?
ପୁରା ସଫା।
ଭାଇ, ବଡ଼ ବଡ଼ କଥା ନାହିଁ, ଯେତେବେଳେ ଆଗରୁ ଅଲଗା କିଛି ସାବୁନ ଚାଲୁନଥିଲା, ମୁଣ୍ଡା ସାବୁନ ହିଁ ସବୁଠୁ ବେଶୀ ହାଏଷ୍ଟ ସେଲ୍ ହଉଥିଲା, ହେଲା।
ବେଷ୍ଟ ଥିଲା।
ମୁଣ୍ଡା ସାବୁନ ଗୋଟେ ଗୋଲ ଟାଇପର ଆସୁଥିଲା, ଥାକ।
ଏଇଟା ହିଁ ତ ସେଇଟା। ଆରେ ଏଇଟା ପରା।
ଆଉ ଆଉ ଗୋଟେ ଥାକ ଟାଇପର।
ଏଇଟା। ଏଇଟା ସେଇଟା ହେଲା, ଦେଖନ୍ତୁ।
ଏଇଟା ସେ ସାବୁନ, କିନ୍ତୁ ଆଉ ଗୋଟେ ସାନବେଳେ ମୁଁ ଦେଖିଛି ଥାକ ଟାଇପର ଆସୁଥିଲା, ସେଇ ଜିନିଷଟା ନା ଦେଖତେ।
ନା ନା, ଇଏ ହଉଛି ଆଜ୍ଞା ଆକ୍ଚୁଆଲି ବେଷ୍ଟ।
ଇଏ
ଆଉ ସ୍ମେଲଟା ଆର ଗୋଟେ ଅଲଗା।
ପ୍ୟାଣ୍ଟ ସାର୍ଟ ସଫା ହେବା ପରେ ପୁରା ଝାକା ସଫା ହୁଏ।
ଝାକାସ ନା? ଆଉ ବର୍ତ୍ତମାନ ହାଟରେ ଆମ କିଛି ସବସ୍କ୍ରାଇବର ଭାଇମାନେ ସବୁ ଦେଖା ଯାଇଛନ୍ତି। ଭାଇ, ସବୁ ମକର ପାଇଁ କିଣାକିଣି ହେଇଗଲା?
ଆଜ୍ଞା।
କିସ ନେଲେ ମଉସା? କିସ ନେଲେ ମଉସା? ପୁରା ବ୍ୟାଗ୍ ଫୁଲ୍ କରିକି ନେଉଛନ୍। ହଁ, ଚପଲ ଯାଇଛି, ମୁଣ୍ଡା ସାବୁନ ନେଇଛନ୍। ଏଟା ଦେଖ, ମଉସା ମୁଣ୍ଡା ସାବୁନ ବି ନେଇଛନ୍। ହଉ, ସମସ୍ତଙ୍କୁ ହ୍ୟାପି ମକର, ହେଲା। ଠିକ ଅଛି ଭାଇ, ଭଲ ଲାଗେ ଭିଡ଼ିଓ?
କିଛି କହିବା ପାଇଁ ଚାହୁଁଛନ୍ତି କି?
କେମିତି ଲାଗେ ଭିଡ଼ିଓ ଭାଇ?
ବହୁତ ବଢ଼ିଆ।
ଭଲ ଲାଗେ ତ? ଠିକ ଅଛି, ଚାଲ। ତ ବର୍ତ୍ତମାନ ସମୟ ଗୋଟେ ହେଲାଣି, ଆଉ ଆପଣମାନେ ଖାଲି ରାସ୍ତାରେ ଭିଡ଼ ଦେଖନ୍ତୁ, ମାନେ ଲୋକ ବର୍ତ୍ତମାନ ବି ଆସୁଛନ୍ତି, ଆଉ ସନ୍ଧ୍ୟା ଯାଏଁ ଆଜି ଭିଡ଼ ହିଁ ରହିବ ପୁରା, ମାନେ ଅଲଗା ପ୍ରକାର ଭିଡ଼ ଆଜ୍ଞା। ହାଟ ମକର ହାଟ ଆସ୍ତେ ଆସ୍ତେ ଭିଡ଼ ହେଉଛି, ଯେହେତୁ ବାହୁଣ୍ଡି ମକର ହାଟଟା ଟିକେ ଅଲଗା ପ୍ରକାର ଭିଡ଼। ଦେଖିପାରୁଥିବେ ପଛପଟେ ମୋର ଗୋଟେ ଲକ୍ଷ୍ମୀ ବସ୍ ବି ଆସୁଛି, ଦାମ ବଦଳିନି, କଲର୍ ବି ସେଇଆ ଅଛି। ଦେଖନ୍ତୁ, ଆସ ଆସ ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ ଭାଇ।
ଆସ, ଆମେ ଆଗକୁ ଯିବା। OSRTC ଲେଖା ହେଇଛି, ଆଉ ଲକ୍ଷ୍ମୀ ନାହିଁ ହେଲା, ଦେଖିଦିଅନ୍ତୁ। ମଉସା ଏଠି ସବୁ ଝିଅ ପିଲାଙ୍କର ଫ୍ରକ୍ ବିକୁଛନ୍ତି। ମଉସା, କେତେ ଟଙ୍କା ହବ? କେତେ ଟଙ୍କା ସବୁ?
100।
ଯେଟା ନେବ 100 ଟଙ୍କା।
ଯେନ୍ଟା ହେଲେ 100।
ଆଚ୍ଛା, ଏଇଟା ସବୁ 100 ଟଙ୍କା ଲେଖା ନା? ଦେଖିପାରୁଥିବେ, ସବୁ କିଛି 100 ଟଙ୍କା ଝିଅ ପିଲାଙ୍କର ଫ୍ରକ୍। କେଠୁ ଆଣଙ୍କ ମାଲ ମଉସା?
ସୁରତ।
ସୁରତରୁ ଆଣନ୍ତି।
କେତେ ଭାଇ ଏଇଗୁଡ଼ାକ?
100, 100। ଏଟା 150 ଯୋଡ଼ା, ଏଟା 200 ଯୋଡ଼ା।
ଯୋଡ଼ାକୁ 150?
ଯୋଡ଼ା 200।
ଆଚ୍ଛା, ଯୋଡ଼ା 200।
ଗୋଟେ 100।
ଗୋଟେ 100। ବହୁତ ବଢ଼ିଆ। ବେପାର କେମିତି ମକର ପାଇଁ, ଭଲ ଅଛି?
ଭଲ ଅଛି।
ଭଲ ଚାଲିଛି ନା? ଆଉ ଏଠି ଜଣେ ଭାଇ ଆମର ଶାଢ଼ୀ ବିକୁଛନ୍ତି। ଭାଇ, କେତେ ଟଙ୍କା ଶାଢ଼ୀ?
ଯୋଡ଼ା 100, ଯୋଡ଼ା 200। ଶାଢ଼ୀଟା ଯୋଡ଼ା 200।
ଯୋଡ଼ା? ଶାଢ଼ୀ ଗୋଟେ 100 ଲେଖା। ଆଉ ଆଉ ଗାମୁଛା କେତେ ଭାଇ?
ହଁ, 100 ଲେଖା। ଗାମୁଛା ଆପଣଙ୍କର ଯୋଡ଼ା 100।
50 ଟଙ୍କା ଲେଖା ଗାମୁଛା। ବେପାର ଭାଇ ମକର ପାଇଁ କେମିତି ଚାଲିଛି?
ମକର ପାଇଁ ଭଲ ଚାଲିଛି ଆଜ୍ଞା।
ଭଲ ବେପାର ଅଛି ନା?
ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି ଭଲ।
ଆଜି ବାଉଣ୍ଡି ହାଟ ଜୋରଦାରିଆ ଅଛି।
ବାଉଣ୍ଡି ହାଟ ଆଜି ଅଛି, କାଲି ଅଛି ବାଉଣ୍ଡି।
କାଲି ବି ହାଟ ହବ?
କାଲି ବମ୍ବେ ଛକ ଅଛି ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ।
ବମ୍ବେ ଛକ ସାରସକଣା ଅଛି।
ତ ଏଇଟା ବର୍ତ୍ତମାନ ଆମେ ଅଛୁ ହାଟର ହାଣ୍ଡିଆ ସେକ୍ସନରେ। ଦେଖିପାରୁଥିବେ, ଏପଟେ ସବୁ ହାଣ୍ଡିଆ ଦୋକାନ ଅଛି। ଏଠି ଭାଇ ଚାଖଣା ବିକ୍ରି କରୁଛନ୍ତି। ଆସନ୍ତୁ, ବର୍ତ୍ତମାନ ଆଗକୁ ଯିବା, କେମିତି କ'ଣ ଦେଖିବା ଚାଲିଛି ବେପାର ସବୁ ହାଣ୍ଡିଆ। ଆଉ ଏଠି ଭାଇ ଗୋଟେ ଆମର ଚାଖଣା ଦୋକାନ କରୁଛନ୍ତି। ଭାଇ, କିସ କିସ ସବୁ ରଖିଛ?
ସୁଲା, ଅଣ୍ଡା, ଘୁଗୁନି।
ଆଚ୍ଛା, କେତେ ଟଙ୍କା ସୁଲା?
ସୁଲା 10, ଅଣ୍ଡା 10, ଘୁଗୁନି 10।
ସୁଲା ଟିକେ ଦିଅ, ଖାଇଦେବା ତାହେଲେ। ଆଉ ବାସ୍ ଏତିକି ଭାଇ, ଆଉ ଧନିଆ ପତ୍ର ଦରକାର ନାହିଁ।
ପତ୍ରଟା କାଟେ।
ଭାଇଙ୍କ ପାଖରୁ ଟିକେ ସୁଲା ନେଇଗଲେ ଆମେ ଖାଇବା। ବର୍ତ୍ତମାନ ହାଟରେ ଟିକେ ସୁଲା ଖାଇଦେବା। ଆଉ ଆସନ୍ତୁ, ଆଗରେ ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ଏଠି ଭାଇ ସବୁ ବିକୁଛନ୍ତି ସେଇ ସେମ୍ ଜିନିଷ। କିସ କିସ ସବୁ ରଖିଛନ୍?
ଏସବୁ କଞ୍ଚା ସୁଲା ଚାଲିଛି।
ଆଚ୍ଛା।
ଏସବୁ କଞ୍ଚା ସୁଲା ଚାଲିଛି, ସିଝା ଅଣ୍ଡା ଅଛି ଆଉ ଚିକେନ କଷା ଅଛି।
ବେପାର ଭାଇ?
ଏଠି ଦେଖିପାରୁଥିବେ, ଚିକେନ କଷା ଅଛି।
ଚିକେନ କଷା ତ ଆପଣମାନେ
ଏବେ ପକୋଡ଼ା ଛଣା ହବ।
ହଁ।
ସନ୍ଧ୍ୟା ସୁଦ୍ଧା କିଛି ରୁହେନି ଆଜ୍ଞା।
ସବୁ ସଫା ହେଇଯାଏ ନା?
ସଫା ହେଇଯାଏ।
ଭଲ ବେପାର ହୁଏ ଆଉ।
ବହୁତ ବେପାର ଆଜ୍ଞା।
ବଢ଼ିଆ।
କୁଣିହୋଳା ହାଟ ଭଳିଆ ହାଟ ନାହିଁ।
ହାଟ ନାହିଁ ନା?
ନା।
ମାନେ ଭିଡ଼ ପୁରା ସକାଳୁ ସନ୍ଧ୍ୟା ଯାଏଁ ହୁଏ।
ପ୍ରଚୁର ଭିଡ଼, ସକାଳୁ ରାତି 8ଟା ତ।
ମଉସା, କିସ ବିକୁଛନ୍ ଗୋ?
ଛେଙ୍ଗରି ଛାଲଟି ଗୋ।
ଠେଙ୍ଗରି ଛାଲଟି କେତେ ଟଙ୍କା ମଉସା ପ୍ଲେଟ୍?
10।
ଦୁନା 10 ଟଙ୍କା। ବେପାର କେମିତି ହୁଏ ଏଠି ମଉସା?
ଏଇ ଚାଲିଛି ତ ହାଲକା ହାଲକା, ଆଉ କେରକମ ଲବା।
ହାଟରେ ଭଲ ବେପାର ଯାହା ହେଲେ ବି ଆଉ ନା। କେଠି ଆପଣଙ୍କ ଘର?
ଘର ଏଇଠି ଟିକାଥପୁର।
ଏଇଠି ବି ନା ପାଖରେ? ଏଇଟା କେତେ, 10 ଟଙ୍କା? ଇଏ ଦୁନା ସବୁ 10 ଟଙ୍କା। ଆଉ ଡେଭିଡ୍ ଖାଇବ?
ହଁ।
ହେଁ, ଗୁଡ଼ ଖାଇବୁ?
କ'ଣ ଖାଇବୁ?
ଖାଇବୁ?
ଗୁଡ଼ ଖାଇବୁ ନା ଚାଲ ଖାଇବୁ?
ଦଉନ ମଉସା, ଦଉନ। ଇଏ ହେଉଛି ଆମ ଚିକେନର ଗୁଡ଼। ଜଗନ ବର୍ତ୍ତମାନ ଖାଇବ। ଭଲ ହେଇଛି ଡେଭିଡ୍, ଭଲ ହେଇଛି।
ବଢ଼ିଆ ଅଛି। ଆଉ ଟିକେ ଖାଲି ଲୁଣ ଦିଅ, ଟିକେ ଲୁଣ ସର୍ଟ ଅଛି।
ମଉସା, ଡେଲି କେତେ କିଲୋ ବିକ?
ଡେଲି କାହିଁ ବାବା ଏଠି ହାଟ?
ଆଉ
8 ଦିନକୁ ଥରେ।
ହାଟଟା ନା କେ ବାର ହୁଏ? ଖାଲି ରବିବାର?
ରବିବାର।
ଖାଲି ରବିବାର।
ରବିବାର ଖାଲି।
ଆଜି ବାହୁଡ଼ି ହାଟ ଟିକେ ବେଶୀ ଭିଡ଼ ଆଜି ହବ ଆଉ ନା?
ବେଶୀ ଭିଡ଼ ଆଜି।
ସବୁ ମାଛ ଅଛି, ଦେଖିପାରୁଥିବେ, ମାଗୁର ମାଛ ପୁରା। ଏଇଟା ମାଛ ସେକ୍ସନ ଅଛି। ଆଉ ଏଠି ବି ଅଛି ବଡ଼ ମାଗୁର। ବଢ଼ିଆ। ଆଉ ଭାଇ, କିଲୋ କେତେ ମାଛ?
କିଲୋ ଇଏ ହେଉଛି 240 ଟଙ୍କା, ଇଏ ହେଉଛି 200।
କେଟା 240 ଏଇଟା?
ଏଇଟା 200, ଏଇଟା 200, ଏ ବଡ଼ଗା 240।
ମିଢ଼ଟା 240।
ବଡ଼ଟା 240।
ବଢ଼ିଆ। ଆଉ ମାଗୁର କେତେ?
ମାଗୁର ହେଉଛି 250। 250।
250 ନା? ଏଇଟା ଭାଇ କେମିତି, ପୋଖରୀ ନା ଚାଷ? ଚାଷଟା। ଆଉ ଭାଇ, ପରିବା ସବୁ କେମିତି କିସ ଦାମ ଅଛି ଗୋ?
ପରିବା ବାଇଗଣ 20, ବିଲାତି 20।
ବାଇଗଣ 20 ଟଙ୍କା।
ବିଲାତି 20।
ବିଲାତି କେତେ?
20।
ଆଉ?
ଅଦା 100।
ଅଦା 100 ଟଙ୍କା। ଆଉ ପିଆଜ ସାଇଁ?
ପିଆଜ ସାଇଁ 70।
70 ଟଙ୍କା। ଆଉ କିସ ଅଛି? ଏ ବନ୍ଧାକୋବି?
15 ଟଙ୍କା।
ଫୁଲକୋବି ନାହିଁ ନି?
ନାଇଁ।
ହଉ, ବେପାର କେମିତି ଭଲ ହେଉଛି ହାଟରେ ଆଜି?
ବେପାର ନାହିଁ, ମକର ବୋଲି ଧରି ଦିଆହେଇଛି।
ମକର ଟିକେ ଭଲ ଚାହେଲେ ବି ଚାଲିବ ଆଉ ନା?
ଧରି ଦିଆହେଇଛି, ତାପରେ କ୍ଷତି ଲାଭ କଥା କହିହେବନି।
ଚିନି ଆଳୁ କେତେ ଟଙ୍କା?
ଚିନି ଆଳୁ 60।
ଚିନି ଆଳୁ 60 ନା? ହଉ, ବଢ଼ିଆ। ଏମିତି କିଛି ଅଛି ପରିବା ମାର୍କେଟ ସବୁ।
କନ୍ଦମୂଳ।
ଆଉ
ଆକ୍ଚୁଆଲି ମକରରେ କନ୍ଦମୂଳ ଆଉ ଚିନି ଆଳୁ, ଆଖୁ ଚୁଡ଼ା, ଗୁଡ଼ ମିଶିକି ମାନେ ଇଏ କରାଯାଏ, ମକର ତିଆରି ହୁଏ।
ଏଇସବୁ ଜିନିଷ ଟିକେ ବେଶୀ, ହଁ।
ମକର ଚାଉଳ କୁହନ୍ତି ସେଟାକୁ, ଚାଉଳ ମିଶେଇକି ଗୋଟେ ତିଆରି ହୁଏ। ତେଣୁକରି ଏଇସବୁ ଜିନିଷର ଡିମାଣ୍ଡ ଟିକେ ବେଶୀ ରହେ।
ବେଶୀ ଆଜି ମାନେ ଏଇ 2 ଦିନ ପାଇଁ।
ମକର ପାଇଁ ଟିକେ ବେଶୀ ରହେ ଆଉ।
ହଁ।
ହଁ, ବାକି ଦେଖିଲେ ତ ହାଟଟା ବହୁତ ହି ବଡ଼ ଅଛି, ଆମେ ତ ବୁଲି ବୁଲି ସାରିପାରୁନେ ବର୍ତ୍ତମାନ ଯାଏଁ। ଚାଲନ୍ତୁ ଆଗକୁ ଯିବା, ଦେଖିବା, ଟିକେ ଖିଆପିଆ କରିଦେବା, କ'ଣ ମୁଢ଼ି ଟିକେ ଖାଇବା ନା ଆଉ ନା। ଚାଲ। ତ ବର୍ତ୍ତମାନ ଆମେ ଅଛୁ ହାଟର ଗୋଟେ ଛୋଟ ଜଳଖିଆ ଦୋକାନରେ, ଯୋଉଠି ସବୁ କିଛି ଗରମ ଗରମ ଛଣା ଚାଲିଛି, ମୁଢ଼ି ମଧ୍ୟ ବଢ଼ା ଚାଲିଛି। ଆଉ ବର୍ତ୍ତମାନ ଖାଇବା ଟିକେ, ନହେଲେ ହବନି। ଡେଭିଡ, ଖାଇବା। ଭାଇ, ମୁଢ଼ି କେତେ?
10, 20 ଯେମିତି ଖାଇବ।
10 ଟଙ୍କାରେ କିସ ଭାଇ? ଖାଲି ମୁଢ଼ି ତରକାରୀ?
ଖାଲି ମୁଢ଼ି ତରକାରୀ।
ଖାଲି ମୁଢ଼ି ତରକାରୀ 10 ଟଙ୍କା। ଆମକୁ ଟିକେ ଚପ୍ ଫପ୍ ମିଶେଇକି ଭାଇ ଦିଅନ୍ତୁ ଭଲସେ, ହେଲା। ଟିକେ ସେପଟେ ଦେଖିପାରୁଥିବେ ଅଣ୍ଡା ଆମଲେଟ୍ ବି ଚାଲିଛି। ଏଠି ପୁରା ମଉସା ଆମର ଅଣ୍ଡା ଆମଲେଟ୍ କରୁଛନ୍ତି, ଦେଖିପାରୁଥିବେ। ମଉସା, ଅଣ୍ଡା ଆମଲେଟ୍ କେତେ ହବ? 30 ଟଙ୍କା। ଆଉ ସେଠି ପୁରା ଗରମ ଗରମ ପକୋଡ଼ି ଛଣା ହେଉଛି। ପୁରା ସବୁ କିଛି ଫ୍ରେଶ୍ ଜିନିଷ ପାଇବେ ଆପଣମାନେ, ପୁରା ଗରମ ଗରମ। ହାଟରେ ଗୋଟେ ମଜା ହିଁ ଆଜ୍ଞା ଅଲଗା।
ଭାଇ, ସବୁଠାରୁ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଣ୍ଡା ସିଝା ମିଳୁଛି।
ହଁ, ଅଣ୍ଡା ସିଝା ବି ମିଳୁଛି, ମଉସା ସିଝେଇକି ବି ରଖିଛନ୍ତି।
ଆମ ପାଇଁ ସବୁଠାରୁ ଫେଭରାଇଟ୍ ଏଇ ଅଣ୍ଡା ସିଝାଟା, ସବୁଠାରୁ ପୁରା ଗରମ ଦେଖ।
ଆଉ ଖାଲି ଚୁଲିଟା ଟିକେ ଦେଖନ୍ତୁ, କେତେ ବଡ଼ ଚୁଲି ଦେଖନ୍ତୁ। ସେପଟେ ଚାଲିଛି ପକୁଡ଼ି ତିଆରି, ଆଉ ଏଠି ସେଇ ଚୁଲିର ଯୋଉ ବାହାରଟାରେ ହିଁ ଅମଲେଟ୍ ହେଉଛି। ଆଉ ବହୁତ ବଢ଼ିଆ। ମୁଢ଼ି ଖାଇଦେବା ବର୍ତ୍ତମାନ, ଚାଲ। ଅମଲେଟ୍ ଖାଇବୁ, ଆସ। ଓ ଯାହା ଖାଇବୁ କା।
ନେଇ ଆସ, ନେଇ ଆସ।
ହଁ, ଆଉ ଗୋଟେ ଭାଇ, ମୋତେ ପକୁଡ଼ି ଦେବନି, ଖାଲି ଚପ୍ ଦେବ। ତ ବର୍ତ୍ତମାନ ଆମର ମୁଢ଼ି ଘୁଗୁନି ସାଙ୍ଗରେ ଆଳୁ ଚପ୍ ଆସିଯାଇଛି। ମଉସା ବି ଖାଉଛନ୍ତି, ମଉସା ପକୁଡ଼ି ଖାଉଛନ୍ତି ଏଠି।
ଆମକୁ ପକଡ଼ି ଦେଇଛନ୍ତି।
ହଁ, ଡେଭିଡର ପକୁଡ଼ି ବି ଅଛି। ମୋର ପୁରା ଚପ୍, ମୁଢ଼ି ଆଉ ଆମର ଘୁଗୁନି। ଆଉ ମଉସା, କେମିତି ହେଇଛି ପକୁଡ଼ି? ଭଲ ଲାଗିଛି ତ? ମୋତେ ଟିକେ ପକେଇ ଦିଅ ଭାଇ ତାହେଲେ ଏକାଥରେ। ହଁ, ବାସ୍ ବାସ୍। ମଉସା, ପକୁଡ଼ି କେମିତି ଲାଗୁଛି ଗୋ?
ଭଲ ଲାଗୁଛି ଗୋ।
ଭଲ ଲାଗୁଛି?
ହଁ, ଲୁଣ ଟିକେ କମିଥିଲା।
ଟିକେ ଲୁଣ ଟିକେ କମ୍ ହେଇଗଲା ଆଉ ନା। ହାଟରୁ କିସ ନେଲେ ଆଜି? କିସ କିଣିଲେ ହାଟରେ ଆଜି?
ମୁଇଁ କିଛି କିଣିନି, ମୁଇଁ ଖାଲି ବୁଲେ।
ଆଉ ଖାଲି ବୁଲତେ ଆସନ୍।
ଖାଲି ଆଜି
ମକରଟାରେ ମଉସା କିଛି କିଣିଲେନି?
ମୋର କି ଦରକାର, ପୁଅମାନେ କରୁଛନ୍ତି।
ପୁଅମାନେ ଅଛନ୍। ହଁ, ବଢ଼ିଆ। ଆଉ ମଉସା ବୁଲାବୁଲି କରୁଛନ୍ତି ତାଙ୍କର। ଆଉ ଆମର ଘର ବାରିପଦା ମଉସା।
ତୁମର ଘର ବାରିପଦା?
ହଁ, ଏ ଟିକେ ଆସିଛେ ବୁଲାବୁଲି କରି ଖାଇକି ଯିବା। ଖାଲି ମୁଢ଼ି ଖାଇତେ ଆମେ ଆସିଛେ, ଖାଲି ମୁଢ଼ି ଖାଇତେ ଆମେ ହାଟ ଆସିଛେ।
ହଁ,
ଏଇ ହାଟ ଗାରେ ମଉସା ଏଇଗା ଖାଇତେ ଟିକେ ଭଲ ଲାଗେ।
ବାରିପଦା ଯେ ସିଆଡ଼େ ଷ୍ଟେସନ ବଜାର ଆଡ଼େ
ହଁ, ସେଇଆଡ଼େ ହେଲା, ଖାଇଦେବା ଏଥର। ଆଉ
ନା ବାରିପଦା ପଟେ?
ସବୁ କିଛି ଭଲ ଲାଗେ, ଖାଲି ଟିକେ ପ୍ଲାଷ୍ଟିକରେ ଦେଇଦେଲେ ସେଇଟା ଭଲ ଲାଗେନି, ଫୋମ୍ରେ ଦେଲେ। ଆଉ ଏଇଟା ମଉସା ଯଦି ଆମର ଶାଳପତ୍ର ହେଇଥାନ୍ତା ତାହେଲେ ଟେଷ୍ଟଟା ଆହୁରି ବଢ଼ି ଯାଇଥାନ୍ତା ନା। ପତ୍ର ସରିଯାଇଛି ବୋଧେ ନା?
ହଁ,
ଏଇ ଶାଳପତ୍ର ନାହିଁ।
ଶାଳପତ୍ର ସୁବିଧା ନା।
ହଁ, ଏ ପ୍ଲାଷ୍ଟିକ ମଉସା ଭଲ ନାହିଁ, ବୁଝିଲେ ନା? ଏଇଟା ଯଦି ପଡ଼ିବ ନା, ନଷ୍ଟ ହେବନି ଜଲ୍ଦି। ସେଇଟା ଖାଲି ଟିକେ ନହେଲେ ବଢ଼ିଆ ଟେଷ୍ଟ ଅଛି, ଖାଇଦେବା।
ଖାଲି ଉଠିଲା ମାନେ ଗୋରୁ ବହରେଇବି, ଗୋବର ଫାଗିବି, ପୁଅ ବୋହୂମାନଙ୍କୁ କୁହେନି।
ଏକଲା ସବୁ କର ମଉସା, ଭଲ ନା ମଉସା? ଆଉ ଆପଣ କରିପାରୁଛନ୍, ଆମେ ସେଇ ବୟସରେ କରିପାରିବାନି ମଉସା, ଆଉ ପାରିବାନି ଆମେ।
ପାରିବନି। ମୋର ପୁଅମାନେ ତ ପାରନ୍ତିନି।
ଆପଣ ସେମିତି ଖାଇଛନ୍, ଆମେ ଖାଲି ସାର ଦିଆ ଖାଦ୍ୟ ଖାଇଲେ ନା, ଏ ପ୍ଲାଷ୍ଟିକ ଇଏରେ ଖାଉଛେ, ଏଇଟା ଭଲ ଜିନିଷ ନା, ବୁଝିଲେ ନା?
ଆମେ ସିନା ସୁନ୍ଦର ଦେଖିତେ, ଆଉ ତା ଛଡ଼ା କିଛି ନାହିଁ।
ହଁ, କିଛି ନାହିଁ ନା। ଆମେ ଡେଭିଡ ଆଉ ମୁଁ ଖାଇଲେ ମୁଢ଼ି, ଆମ ଜଗନ ଗଲା ଅଣ୍ଡା ସିଝା ଖାଇବ।
ଅଣ୍ଡା କେମିତି ଲାଗୁଛି?
ଗରମ ଗରମ ଅଛି, କେମିତି ଲାଗୁଛି?
ବାକି ଆଜ୍ଞା ମୁଢ଼ିର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, କିନ୍ତୁ ସେଇଟା ଖାଲି ଏ ଯେଉଁ ଥର୍ମୋକୋଲ ପ୍ଲେଟ୍ ୟୁଜ୍ କରୁଛନ୍ତି, ଏଇଟା ୟୁଜ୍ ନ କଲେ ଭଲ। ଶାଳପତ୍ର ଦେଲେ ଆହୁରି ବହୁତ ବଢ଼ିଆ ଲାଗିବ
ଆଉ ଚପ୍ ଗୋଲ ଗୋଲ ଥିଲା, ସବୁଠାରୁ ବେଷ୍ଟ।
ନା। ସବୁ ଜିନିଷ ଟେଷ୍ଟ ଭଲ ଥିଲା, କିନ୍ତୁ ସେଇ ଗୋଟେ ହିଁ ପ୍ରୋବ୍ଲେମ୍, ଥର୍ମୋକୋଲ, ଆଉ ନହେଲେ କିଛି ନାହିଁ।
ଟେଷ୍ଟ ଭଲ ଥିଲା।
ବାକି ଚାଲନ୍ତୁ ଆଗକୁ ଯିବା ଏଥର ଚାଲନ୍ତୁ।
ହଁ,
ଟିକେ ମୁଢ଼ି ଖାଇକି ଆମେ ବର୍ତ୍ତମାନ ବାହାରିଛୁ ପୁଣି ହାଟକୁ, ଆହୁରି ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ସବୁ ଅଛି। ବାକି ଭିଡ଼ ଆଜ୍ଞା ବଢ଼ି ବଢ଼ି ଚାଲିଛି, ଯେତେ ସମୟ ବିତି ବିତି ଯାଉଛି ଭିଡ଼ ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବେ ଆପଣମାନେ, ପୁରା ହାଟ ମାନେ ବର୍ତ୍ତମାନ ପୁରା ଫୁଲ୍ ହେଇସାରିଲେଣି ଲୋକ।
କାଇ କାଇ।
ବହୁତ ହି ବଡ଼ ହାଟ। ଆଉ ଏଠି ଜଣେ ମଉସା ଆମର କାଇ ବିକୁଛନ୍ତି। ମଉସା, କାଇ କେତେ କହ?
କାହିଁ 10 ଟଙ୍କା
10 ଟଙ୍କା ଭାଗ ନା? କେଉଁଠୁ ତୋଳିକି ଆଣିଛ ମଉସା?
ପାହାଡ଼ରୁ ଆର କେଟୁ
ପାହାଡ଼ରୁ ନା? ବିକ୍ରି ହେଇଯାଏ ସବୁ?
ଯାହା ହବ ହବ ଆଉ
ଆଚ୍ଛା, ମକର ଟିକେ ଭଲ ରହିବ ଆଉ ନା?
ରହିବ। ହଇ ମକର ଖାଇବା ବୋଲି ଆଣି ଆସିଛି।
ହଁ, ମକର ପାଇଁ ଟିକେ ଆଣିଛନ୍ତି ବେଶୀ ଆଉ ନା? ବଢ଼ିଆ। ଆପଣ ଘର କେଠି ମଉସା?
ଘର ବମ୍ବେ ଛକ।
ଆଉ।
ଆଉ ଏଠି ଭାଇ ସବୁ ରଖିଛନ୍ତି ଆମର ପନକି, ଟାଙ୍ଗିଆ, କାତାନ ସବୁ। ଆଉ ଭାଇଙ୍କୁ ଆପଣମାନେ ସମସ୍ତେ ଚିହ୍ନିଥିବେ ପ୍ରାୟ। ଭାଇ ପୁରା ଭାଇରାଲ ହେଇଗଲେଣି, ନୁହେଁ ଭାଇ? ହଁ? ଭାଇ ଆମର ପୁରା ଭାଇରାଲ।
ସବୁଠାରୁ ବଢିଆ ଲାଗୁଛି ଦେଖ ଭାଇ।
କେତେ ଟଙ୍କା ଅଛି ଭାଇ ଏଗା ସବୁ?
ଏଗୁଡ଼ା 400 ଅଛି, 500 ଅଛି।
400 500 ସବୁ ନା? ବଢ଼ିଆ। ଆଉ
ମତେ 30 ଟଙ୍କା ଦିଅ।
ରଖିଦିଅ, ରଖିଦିଅ। ହେଲା ଭାଇ, ଏଇ ଟାଙ୍ଗିଆ କେତେ ଗୋ? 400 ଟଙ୍କା। ଏଟା କିସ କୁହନ୍ତି? ଟାଙ୍ଗିଆ ନା କିସ ଗୋଟେ ଆଉ ଗୋଟେ କିସ କୁହନ୍ତି ପୁରା? ହଁ, ଫାର୍ସା କୁହନ୍ତି, ଫାର୍ସା। ଦେଖିପାରୁଥିବେ, ପୁରା ଧାର ଅଛି ଭାଇ, ଡେଞ୍ଜର ଜିନିଷ। 400 ଟଙ୍କା ଭାଇ ନା? କେମିତି ନିଜେ ବନାନ୍ତି ସବୁ? ବଢ଼ିଆ। ଆଉ ହାଟରେ ହିଁ ଏମିତି ଟାଇପ୍ର ସବୁ ଜିନିଷ ମିଳିବ ସବୁ କିଛି। ଦେଖନ୍ତୁ ଟାଙ୍ଗିଆ, ଦେଖନ୍ତୁ ଟାଙ୍ଗିଆ କେତେ ଭାଇ?
ଏଇଟା କୁରାଢ଼ୀରେ।
ହଁ, କୁରାଢ଼ୀ କେତେ? 450 ଟଙ୍କା କୁରାଢ଼ୀ ବି ଅଛି। ପୁରା ପଜେଇକି ରଖିଛନ୍ତି ଭାଇ, ବଢ଼ିଆ।
ଏଟା ବି ଗୋଟେ ଟାଙ୍ଗିଆ।
ଆଉ ସବୁ ସାଇଜ୍ର କୁରାଢ଼ୀ ବି ଅଛି। ଏଗୁଡ଼ା ଭାଇ କେତେ କିସ?
ଛୋଟଟା 150 ଟଙ୍କା, 550।
150, 550। କାଠ କଟାକଟି ପାଇଁ ବହୁତ ବଢ଼ିଆ ଜିନିଷ। ଆଉ
750।
ମକର ପାଇଁ ଭାଇ ବେପାର କେମିତି ଚାଲିଛି? ଠିକ୍ ଠାକ୍? ଠିକ୍ ଠାକ୍ ଚାଲିଛି ସବୁ ନା?
ଡ୍ରେସ୍ କିଣିବା ପାଇଁ ଲୁହା।
ସବୁ ଡ୍ରେସ୍ ମେନ୍ ଆଉ ନା ଭାଇ? କିନ୍ତୁ ଏଇଟା ତୁମର ସବୁଦିନ ଯେ। ଆଉ ଏଠି ତୀର ବି ଅଛି ନା, ଦେଖିପାରୁଥିବେ ତୀର ଅଛି। ଆଉ ଇଏ କଜଳପାତି ବି ଅଛି। ଇଏ ହେଉଛି ଧନୁଶରର ତୀର, ଦେଖନ୍ତୁ ବାଉଁଶରେ ଲାଗିବ ଏଇଟା ଆଗରେ ଆଉ ନା, ଏଇଟା ଯେତେବେଳେ ପଶିବ ଆଉ ବାହାରିବାର ଚାନ୍ସ ନାହିଁ। ହେଲା, ବଢ଼ିଆ ସବୁ ଜିନିଷ ଭାଇଙ୍କ ପାଖରେ ଅଛି। ଏଇଟା ଗୁଆ କତିଟା ନା? ଗୁଆ କାତି ବି ଅଛି।
ଏଇଟା ମୋ ବାହାଘରକୁ ଯିବ।
ହଁ, ଡେଭିଡର ଏଇ ଆମ ଜଗନର ବାହାଘରକୁ ଏଇଟା ମୁଁ ଦେବି ଆଉ। ହେଲା, ଚାଲ ଆସିଲେ ଭାଇ। ଏଠି ଆମ ମାଉସୀ ମାନେ ସବୁ ଦେଶୀ ମୁଢ଼ି ବିକୁଛନ୍ତି। ମାଉସୀ, କେତେ ଟଙ୍କା ଦେଶୀ ମୁଢ଼ି? 10 ଟଙ୍କା। ଏଇ କଠାଟାରେ 10 ଟଙ୍କା ନା କିସ? କେଇଠି ମାଉସୀ ଆପଣଙ୍କ ଘର?
ଏଇ ବାମଣ ଗାଁ କଳାବାଡ଼ି।
ହଁ, ସବୁବେଳେ ଆସନ୍ତି ଏ ହାଟକୁ? ବେପାର ଭଲ ହୁଏ ମାଉସୀ?
ଏଇ ଯେ ପକେଟ ଭୁଜା ଏଇନା ମାରି ନଉଛ।
ପକେଟ୍ ଭୁଜାଟା ମେନ୍ ଟିକେ ମାର୍କେଟକୁ ଡାଉନ୍ କରିଦେଇଛି ଆଉ ନା, ସମସ୍ତେ ସେଇଟା ହିଁ କିଣୁଛନ୍ତି ବେଶୀ। ଦେଶୀଟା ଏଇଟା ଆପଣଙ୍କର ଆଉ ନା? ଏଇଟା ଦେଶୀ ନୁହେଁ?
ନୂଆ ଧାନ।
ଘରେ ଭାଜନ୍ତି ମାଉସୀ?
ଘରେ କେଠି ଭାଜିବ?
ଘରେ ଭାଜନ୍ତି ନା ଆପଣ? ବଢ଼ିଆ। ଆଉ ଦେଶୀ ଆମର ବାରିପଦା ମାଉସୀ।
ଆମେ ତ ବାରିପଦା ମୁଢ଼ି ବିକୁଯା।
ହଁ, ଷ୍ଟେସନ ବଜାର ହାଟକୁ
ଷ୍ଟେସନ ବଜାର ହାଟ ନାହିଁ, ଏଇ କ୍ୱାର୍ଟର।
ଯିବା, ମୁଁ ଗଲେ ଦେଖା ହବ ମାଉସୀ। ହେଲା, ଆଉ
ହାଟକୁ ଯାଆନି। ଆମେ କ୍ୱାର୍ଟର ଗଲେ।
ଯେଠି ଗଲେ ଦେଖା, ବାରିପଦା ଗଲେ ଦେଖା ହବ ମାଉସୀଙ୍କ ସାଙ୍ଗରେ। ହେଲା, ମାଉସୀମାନେ ସବୁ ଦେଶୀ ଘର ଭଜା ମୁଢ଼ି ଆଣିକି ବିକୁଛନ୍ତି ଏଠି। ବହୁତ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ସମୟ ହେଲାଣି 1:44, ଦେଖିପାରୁଥିବେ। ଆମେ 12ଟା ବେଳକୁ ଆସିଥିଲେ। ଆଉ ବର୍ତ୍ତମାନ ଭିଡ଼ ଦେଖନ୍ତୁ ଆପଣମାନେ, ମାନେ ଯେତେ ସମୟ ଆଗେଇ ଆଗେଇ ଚାଲିଛି ଲୋକମାନଙ୍କର ଭିଡ଼ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି। ସମସ୍ତେ କିଣାକିଣି କରୁଛନ୍ତି, ଦେଖିପାରୁଥିବେ। ମକର ପାଇଁ ପୁରା ଅଲଗା ପ୍ରକାର ଭିଡ଼। ଆଉ ଏଇଠି ଆପଣ ସବୁ ପ୍ରକାର ଶୁଖୁଆ ମଧ୍ୟ ପାଇପାରିବେ, ଦେଖିପାରୁଥିବେ ସବୁ ପ୍ରକାର ଶୁଖୁଆ ଅଛି। ଶୁଖୁଆ ସବୁ କିସ କିସ ରଖିଛନ୍ତି ମଉସା?
ତେଲ ତାମ୍ପୁଡ଼ି, ଚିଙ୍ଗୁଡ଼ି, ଶିଳାମୁଣ୍ଡି, କରାଣ୍ଡି।
ଏଇଟା କିସ କହିଲେ?
ତେଲ ତାମ୍ପୁଡ଼ି।
ଆଉ ଏଇଟା?
ଚିଙ୍ଗୁଡ଼ି।
ତାପରେ?
ତେଲ ତାମ୍ପୁଡ଼ି।
ଏଇଟା ବି ତେଲ ତାମ୍ପୁଡ଼ି।
ତାପରେ କରାଣ୍ଡି।
ଏଇଟା ହେଉଛି କରାଣ୍ଡି, ଏଇଟା ଦେଶୀଟା ନା?
ହଁ।
ଆଉ କିସ ରଖିଛନ୍?
ଆଉ ଶିଳାମୁଣ୍ଡି।
ଏଇଟା ଶିଳାମୁଣ୍ଡି?
ହଁ।
ସବୁଠୁ ଭଲ କେଇଟା ମଉସା?
ଏଇଟା।
ଏଇଟା ନା? କେତେ ଟଙ୍କା ଏଇଟା କିଲୋ?
20 ଟଙ୍କା ଶହ।
ଶହକୁ 20 ଟଙ୍କା।
ହଁ, 200 ଟଙ୍କା।
କେମିତି ବେପାର ହେଉଛି ହାଟରେ ଏଥର?
ହାଟ ହଁ, ଟିକେ ଏଇ ମକର ଇଏରେ ତାର ଟିକେ କମଜୋରି ଅଛି।
ମକରରେ ଟିକେ ନା ଡ୍ରେସ୍ ଉପରେ ଟିକେ ବେଶୀ ଆଉ ନା? ମଉସା, କେତେ ଦିନ ହୁଏ ଏଇଟା ହାଟଟା?
ସପ୍ତାହକୁ ଦିନେ।
ଗୋଟେ ଦିନ। କି ବାର?
ରବିବାର।
ରବିବାର ହୁଏ ନା? ଆପଣ ଆସନ୍ତି?
ହଁ।
ହଉ, ବଢ଼ିଆ। ଆଉ ବର୍ତ୍ତମାନ ଆମେ ଜଣେ ମାଉସୀଙ୍କ ପାଖରେ ଅଛେ, ଦେଖିପାରୁଥିବେ ମାଉସୀ ଏଠି ସବୁ ଶୁଖୁଆ ବିକୁଛନ୍ତି। ମାଉସୀ, ଆପଣଙ୍କର ବୟସ କେତେ ଗୋ?
ମୁଇଁ କହିପାରିବିନି।
ମାଉସୀ ଜାଣିନାହାନ୍ତି, ହେଲେ ବି 75+ ହବ, 75+ ହବ ନା ମାଉସୀ? ଏ କେତେ ଟଙ୍କା ଲାଭ ହୁଏ ଗୋ ମାଉସୀ ସବୁ ଜାଣିନା? କେତେ ଟଙ୍କା କିଲୋ କେତେ ଏକା ସବୁ?
କିଲୋ ଦେଇଛି ଏଇଟା 6000 ଟଙ୍କା ଶୁଖୁଆ।
ଆଚ୍ଛା, ଏଗା ଟୋଟାଲ 6000 ଟଙ୍କା ଆଣିଛନ୍? କେତେ ଟଙ୍କା ଲାଭ ବାହାରିବ ମାଉସୀ ଯାହାହେଲେ ବି?
ଲାଭ ଜାଣ।
ଲାଭ ଜାଣିଛନ୍?
ସଉଦାନି।
ଆଉ କେମିତି ତାହେଲେ ହିସାବ କରିବେ ମାଉସୀ?
ହିସାବ କିତାବ ନାହିଁ।
ମାଉସୀ ସବୁ ଜାଣିଛନ୍ତି। ହେଲା, ବିଜନେସ୍ ଆଇଡ଼ିଆ କହୁନାହାନ୍ତି କାହାକୁ, ନହେଲେ ଆମେ କରିଦେବା ଶୁଖୁଆ ବିଜନେସ୍। ଏଇଟା କଥା ମାଉସୀ ନା?
ହଁ।
ଠିକ୍ ଅଛି ମାଉସୀ, ଏଇଟା କେତେ? ହଁ, 130 ଟଙ୍କା ନା?
30 ଟଙ୍କା।
ଆଉ କିସ ରଖିଛନ୍ କହ?
ଏଇଟା ଗୋଟେ ଲୁଣି ଶୁଖୁଆଟା। ଏଇଟା ଦେଖା ମାଉସୀ ଏଇଟା।
ଏଇଟା କିସଟା ମାଉସୀ? ଲୁଣି ଶୁଖୁଆ ନା? ଏଇଟା କେତେ? 20 ଟଙ୍କା ଶହ।
ରାସ୍ତାରେ ଦେଖନ୍ତୁ, ସବୁ ଲାଇନ୍ ହେଇକି ଦୋକାନ ବସିଛି, ଡ୍ରେସ୍ ଠୁ ନେଇ ସବୁ କିଛି। ମକର ପାଇଁ ସ୍ପେଶାଲ ସବୁ ବାଣ ମଧ୍ୟ ବିକ୍ରି ହେଉଛି। ପୁରା ଅଲଗା ପ୍ରକାର ଭିଡ଼ ଆଜି ହାଟ।
ଲାଗିଲା ଖାଲି ଗଲାଣି। ଦେଖ ଆସ, ନୂଆ ନୂଆ ଡିଜାଇନ ସାର୍ଟ ଖାଲି 150ରେ, ଖାଲି 150ରେ ନେଇଯାଅ ଡିଜାଇନ ସାର୍ଟ। ଆସ, ମକର ଅଫର ଲାଗିଲା, ସେଲ୍ ଉପରେ ସେଲ୍।
ତ ସାଙ୍ଗମାନେ, ଫାଇନାଲି ବୁଲାବୁଲି ସରିଗଲା ଆମ ମୟୂରଭଞ୍ଜ ଜିଲ୍ଲାର ଗୋଟେ ବଡ଼ ମକର ହାଟ, ଆମ କୁଳିଅଣା ହାଟ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ନିହାତି ଦବାଇ ଦେବେ। ଆଉ ଆମ ତରଫରୁ ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି।
ହ୍ୟାପି ମକର।